ଅମୃତ ଦାସ, ଆଇନଜୀବୀ, କୁଜଙ୍ଗ ଓକିଲ ସଂଘ ସଭାଗୃହରେ ଯେଉଁ ଆପଣମାନେ ଆଜି ଆସି ଆମମାନଙ୍କର ଯେଉଁ ମତାମତ ନେଇଛନ୍ତି ଏବଂ ଆପଣମାନଙ୍କର ସହଯୋଗ ପାଇଁ ପ୍ରଥମେ ଧନ୍ୟବାଦ ଦେବୁ। ଯାହା ଆପଣମାନେ ସମସ୍ତେ ଜାଣନ୍ତି, କୁଜଙ୍ଗ ଭୌଗୋଳିକ ଦୃଷ୍ଟିକୋଣରୁ ଏବଂ ଭିତ୍ତିଭୂମି ଦୃଷ୍ଟିକୋଣରୁ କୁଜଙ୍ଗ NAC ମାନ୍ୟତା ପାଇବା ବହୁ ଦିନରୁ ଆବଶ୍ୟକତା ଥିଲା। ଅନେକ ସମୟରେ କୁଜଙ୍ଗ ଓକିଲ ସଂଘ ବିଭିନ୍ନ ସାମାଜିକ ଦାୟିତ୍ୱବୋଧ ନେଇ କୁଜଙ୍ଗକୁ ସବ୍ ଡିଭିଜନ ଏବଂ କୁଜଙ୍ଗକୁ NAC ଦାବି କରିବା ଏବଂ କୁଜଙ୍ଗକୁ ଆଜି ବିଚାର କ୍ଷେତ୍ରରେ, ବିଚାର ବିଭାଗ କ୍ଷେତ୍ରରେ ଜିଲ୍ଲାର ମାନ୍ୟତା ଦେବାରେ ଅଗ୍ରଣୀ ଭୂମିକା ନେଇଛି। ଅବଶ୍ୟ କୁଜଙ୍ଗ ଓକିଲ ସଂଘ ସାଙ୍ଗରେ ନାଗରିକ ମଞ୍ଚ, ବଣିକ ସଂଘ ଏବଂ ଅନ୍ୟାନ୍ୟ ସମସ୍ତ ସଂଗଠନ ସାମିଲ ହେଇଛନ୍ତି। ଯାହା ହେଉ, ଦୀର୍ଘ ଦିନର ଦାବି ଯେଉଁ କରାଯାଉଥିଲା କୁଜଙ୍ଗକୁ NAC ଦେବା ପାଇଁ, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ଦାବିକୁ ଶୁଣିଛନ୍ତି ଏବଂ ବିଳମ୍ବ ହେଲେ ମଧ୍ୟ କୁଜଙ୍ଗକୁ NACର ମାନ୍ୟତା ପ୍ରଦାନ କରିଛନ୍ତି। ସେଥିପାଇଁ ଆଜି କୁଜଙ୍ଗ ଖେଳିଛି ଏବଂ ବିଶେଷ ଭାବରେ ଆମେ କୁଜଙ୍ଗ ଓକିଲ ସଂଘ ଆମେ କୃତଜ୍ଞତା ଜଣାଇବୁ ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଏବଂ 5T ସଚିବ ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନଙ୍କୁ ଏବଂ ସମସ୍ତ ଜନସାଧାରଣ ଯେଉଁମାନେ ଏଥିରେ ଆନ୍ଦୋଳନରେ ସାମିଲ ହେଇଛନ୍ତି, ସମସ୍ତଙ୍କର ମଧ୍ୟ ଏହା ଶ୍ରେୟ। ତେଣୁ ଇଏ କୁଜଙ୍ଗ ତା'ର ହକ୍ ବିଳମ୍ବରେ ହେଲେ ମଧ୍ୟ ପାଇଛି, ସେଥିପାଇଁ।
ସୁଶାନ୍ତ କୁମାର ପଟ୍ଟନାୟକ, ଆଇନଜୀବୀ, କୁଜଙ୍ଗ।
କ'ଣ କହିବେ, ଯେଉଁ କୁଜଙ୍ଗ ଆମର NAC ଘୋଷଣା ହେଲା, ଏବେ ଆପଣ କ'ଣ କହିବେ?
କୁଜଙ୍ଗରେ NAC ପ୍ରତିଷ୍ଠା ପାଇଁ ବହୁତ ଦିନ ହେବ କୁଜଙ୍ଗ ଓକିଲ ସଂଘ ଦାବି କରି ଆସୁଥିଲା। ଯାହା ହେଉ, ବିଳମ୍ବରେ ହେଲେ ମଧ୍ୟ ଆମର କୁଜଙ୍ଗ ଓକିଲ ସଂଘ ନେତୃତ୍ୱରେ ସ୍ଥାନୀୟର କିଛି ସ୍ଥାନୀୟ କ୍ଲବ୍ ସବୁ, ପ୍ରେସ୍ କ୍ଲବ୍, କୁଜଙ୍ଗ ବଣିକ ସଂଘ ଏବଂ ଜନସାଧାରଣଙ୍କ ନିକଟ ଅତୀତରେ ଆମେ ଗୋଟେ ଷ୍ଟ୍ରାଇକ୍ କରିଥିଲୁ ଏବଂ ସରକାରଙ୍କୁ ମଧ୍ୟ ଦାବିପତ୍ର ଦିଆଯାଇଥିଲା। ସରକାର ଆମ ଦାବିପତ୍ର ଗ୍ରହଣ କରି କୁଜଙ୍ଗକୁ NAC declare କରିଥିବାରୁ ଆମେ ସରକାରଙ୍କ ନିକଟରେ କୃତଜ୍ଞତା ଜ୍ଞାପନ କରୁଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏବଂ 5T ଅଧ୍ୟକ୍ଷ ଡି.କେ. ପାଣ୍ଡିଆନ ମହୋଦୟଙ୍କୁ ଆମେ ଧନ୍ୟବାଦ ତଥା କୃତଜ୍ଞତା ଜଣାଉଛୁ।
ଗତିକୃଷ୍ଣ ଶତପଥୀ, ଆଇନଜୀବୀ।
କ'ଣ କହିବେ, ଯେଉଁ ଆନ୍ଦୋଳନ କରିଥିଲେ ଓକିଲ ସଂଘ, ବିଭିନ୍ନ ସଂଘ ତରଫରୁ ଆନ୍ଦୋଳନ କରାଯାଇଥିଲା କୁଜଙ୍ଗକୁ NAC ପାଇଁ, ଯାହା ଘୋଷଣା କରାଯାଇଛି, ତା ପାଇଁ ଆପଣ କେତେ ଖୁସି ଅଛନ୍ତି ଆଉ କ'ଣ କହିବେ?
ନିଶ୍ଚିତ ଭାବେ ସରକାରଙ୍କୁ ପ୍ରଥମେ ଧନ୍ୟବାଦ ଯେ ସରକାର କୁଜଙ୍ଗର ସମସ୍ତ ଅନୁଷ୍ଠାନ, ସମସ୍ତ କୁଜଙ୍ଗବାସୀଙ୍କ କଥାକୁ ସାଦରର ସହିତ ଗ୍ରହଣ କରିଛନ୍ତି, ବିଚାରକୁ ନେଇଛନ୍ତି ଏବଂ NAC ଘୋଷଣା କରିଛନ୍ତି। ଏଇଟା ଗୋଟେ ଖୁସିର ବିଷୟ, ଏଠି ଜନସାଧାରଣଙ୍କ ପାଇଁ ନିଶ୍ଚିତ ଭାବେ ଖୁସିର ବିଷୟ। ଦ୍ୱିତୀୟ କଥା, ଆମେ ଆଶା ରଖିଛୁ ଯେ ନିଶ୍ଚିତ ଭାବେ NAC ହେବା ଦ୍ୱାରା ଆପଣଙ୍କର ମେଡ଼ିକାଲ ବ୍ୟବସ୍ଥା, ସ୍ୱଚ୍ଛତା ବ୍ୟବସ୍ଥା, ଶୃଙ୍ଖଳିତ ବ୍ୟବସ୍ଥା, ଏସବୁ କଥା ନିଶ୍ଚିତ ଭାବେ ଆଗାମୀ ଦିନରେ ସଜଡ଼ା ହେଇଯିବ ବୋଲି ଆମେ ଆଶା ପୋଷଣ କରୁଛୁ। କିନ୍ତୁ ବଡ଼ ବିଷୟ ଏଠି ଅଛି, ଯେଉଁଭଳି ଆପଣମାନେ ଦେଖୁଥିବେ NAC ହେଉ କିମ୍ବା ବ୍ଲକ ହେଉ କିମ୍ବା ତହସିଲ ହେଉ, ଯାହା ଯାହା ହେଉ, ଯେଉଁଭଳି ଦୁର୍ନୀତି ଗ୍ରାସ କରିସାରିଛି, ସେଇଟା କେତେ ଦୂର ସରକାର ତା ଉପରେ ରୋକ ଲଗାଇ ପାରିବେ, ସେଇଟା ବଡ଼ ଚିନ୍ତାର ବିଷୟ। କାରଣ NAC ହେଲେ ଯେ ଲୋକମାନଙ୍କର ସବୁ ସୁବିଧା ହେଇଯିବ ସେ କଥା ନୁହେଁ, ଲୋକମାନେ ବରଂ ଆହୁରି ନିର୍ଯାତିତ ହେବେ ତା ଦ୍ୱାରା। କିନ୍ତୁ NAC ହେବା ଗୋଟେ ବଡ଼ ସ୍ୱାଗତ କଥା, କିନ୍ତୁ ଯେଉଁ ଦୁର୍ନୀତି ବିଷୟଟା ଅଛି, ସେ ଦୁର୍ନୀତିଟା ଯେପର୍ଯ୍ୟନ୍ତ ଖତମ ନ ହୋଇଥିବ, ଦୁର୍ନୀତିଟା ଯେପର୍ଯ୍ୟନ୍ତ ସମାପ୍ତ ନ ଘଟିଛି ଦୁର୍ନୀତିରେ, ସେ ପର୍ଯ୍ୟନ୍ତ କୌଣସି ବି ବିକାଶ ହେଇପାରିବ ନାହିଁ। ତେଣୁ ସରକାର ସେଥିପ୍ରତି ପ୍ରଥମେ ଧ୍ୟାନ ଦେବା ଦରକାର। ଯେଉଁ ଆଇନ ଶୃଙ୍ଖଳା ପରିସ୍ଥିତିରେ ହେଉ କି ତହସିଲରେ ହେଉ କି ମେଡ଼ିକାଲରେ ହେଉ କି ବ୍ଲକରେ ହେଉ, ଯେଉଁଭଳି ପିସି କାରବାର ଚାଲିଛି, ଯେଉଁଭଳି ଦୁର୍ନୀତି ଚାଲିଛି, ଯେଉଁଭଳି ଘୁଷ କାରବାର ଚାଲିଛି, ସେସବୁର ବନ୍ଦ କରାଗଲେ ତାହେଲେ ନିଶ୍ଚିତ ଭାବେ ଆଗାମୀ ଦିନରେ ଏ କଥାର ସୁଫଳ ସାଧାରଣ ଲୋକମାନେ ପାଇପାରିବେ। NAC ହେବା ପରେ ମଧ୍ୟ ଯେଉଁ ସୁଫଳ ପାଇବା କଥା, ସେ ଫଳ ମଧ୍ୟ ସାଧାରଣ ଲୋକ ପାଇବେ।
ଏନ୍ ଡି ଯାଦବ, ପୂର୍ବତନ ସଭାପତି, କୁଜଙ୍ଗ ଓକିଲ ସଂଘ, ପୂର୍ବତନ ସମିତି ସଭ୍ୟ, କୁଜଙ୍ଗ ପଞ୍ଚାୟତ।
କ'ଣ କହିବେ, ଯେଉଁ କୁଜଙ୍ଗକୁ NAC ଘୋଷଣା କରାଗଲା, ଆପଣ ଦାବି ମଧ୍ୟ କରିଥିଲେ, କେତେ ଖୁସି ଅଛନ୍ତି ଆଉ କ'ଣ କହିବେ?
ଆମେ ତ କୁଜଙ୍ଗ ଓକିଲ ସଂଘ ତରଫରୁ ପ୍ରଥମେ ଆମେ ଦାବି କରୁଥିଲୁ କୁଜଙ୍ଗରେ NAC ଘୋଷଣା କରିବା ପାଇଁ। କିନ୍ତୁ ସରକାର ପ୍ରଥମ ଦଫାରେ କୁଜଙ୍ଗକୁ ମାନେ ଯେଉଁଟା କୁଜଙ୍ଗ ଅବହେଳା କରିଥିଲେ, କୁଜଙ୍ଗକୁ ପ୍ରତ୍ୟାଖ୍ୟାନ କରିଥିଲେ। ପର ମୁହୂର୍ତ୍ତରେ କୁଜଙ୍ଗ ଓକିଲ ସଂଘ ଦ୍ୱାରା ଆୟୋଜିତ କୁଜଙ୍ଗର ସମସ୍ତ କୁଜଙ୍ଗର ଜନସାଧାରଣ ହେଉ, କୁଜଙ୍ଗ ପ୍ରେସ୍ କ୍ଲବ୍, କୁଜଙ୍ଗ ବଣିକ ସଂଘ, ସମସ୍ତଙ୍କୁ ନେଇ ଯେଉଁ କୁଜଙ୍ଗ ଓକିଲ ସଂଘ ଆନ୍ଦୋଳନ କରିଥିଲା, ଯାଉ ସରକାର ବିଳମ୍ବରେ ହେଲେ ମଧ୍ୟ ତାଙ୍କର ଚେତା ପଶିଲା ଏବଂ କୁଜଙ୍ଗକୁ NAC ଘୋଷଣା କରିଛନ୍ତି। କିନ୍ତୁ କୁଜଙ୍ଗକୁ NAC ଘୋଷଣା ଗୋଟେ ବଡ଼ କଥା ନୁହେଁ, ଯେଉଁଟାକି କୁଜଙ୍ଗ ଗୋଟେ ଅତୀତରେ ଜିଲ୍ଲାର ମାନ୍ୟତା ମଧ୍ୟ ପାଇବାକୁ ଯାଉଥିଲା ଆମର ଯେଉଁ ସମୟରେ ବିଜୁ ବାବୁ ଜିଲ୍ଲା କରିଥିଲେ, ପାରାଦ୍ୱୀପ ଜିଲ୍ଲା ହେଇଥାନ୍ତା, କୁଜଙ୍ଗ ତାର ହେଡ଼କ୍ୱାର୍ଟର। ତେଣୁ କୁଜଙ୍ଗକୁ ଏନ୍ଏସି ବଡ଼ ଘୋଷଣା, ବରଂ ଯାହା ହଉ ବିଳମ୍ବ ହେଲେ ମଧ୍ୟ ଆମେ ସାଧୁବାଦ ଜଣାଉଛୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଏବଂ 5T ସଚିବ ଆମର ବି.କେ. ପାଣ୍ଡିଆନଙ୍କୁ ଏବଂ ସ୍ଥାନୀୟ ବିଧାୟକଙ୍କୁ ମଧ୍ୟ ଆମେ କୃତଜ୍ଞତା ଜ୍ଞାପନ କରୁଛୁ। ଯାହା ହଉ ବିଳମ୍ବରେ ହେଲେ ମଧ୍ୟ କୁଜଙ୍ଗକୁ ଏନ୍ଏସି ଘୋଷଣା କରିଛନ୍ତି। ଏଥିପାଇଁ ଆମେ ସମସ୍ତ ନିକଟରେ ଆଜି ସମସ୍ତଙ୍କୁ ଆଜି ଆମେ ଧନ୍ୟବାଦ ଦେଉଛୁ। ଏବଂ ଯେଉଁ ଆନ୍ଦୋଳନ ଯେଉଁଟାକି ପ୍ରେସ୍ ମିଡ଼ିଆ ପ୍ରଥମେ ଏଇଟା ମାନେ ସରକାରକୁ ଅବଗତ କରିଥିଲେ, ଆମେ ମଧ୍ୟ ପ୍ରେସ୍ ମିଡ଼ିଆ ଭାଇମାନଙ୍କୁ ମଧ୍ୟ ଧନ୍ୟବାଦ ଜ୍ଞାପନ କରୁଛୁ।